ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁ ସମସ୍ୟା ଆଉ ତା'ର ସମାଧାନ ଉପରେ ଯଦି ଆମେ କିଛି ଆଲୋଚନା କରିବା, ଧରାଯାଉ ବିଭିନ୍ନ ସ୍ଥାନକୁ ଯିବା ସମୟରେ ଯେଉଁ ପ୍ରଶ୍ନମାନ ଆସିଥାଏ, ସେଇ ପ୍ରଶ୍ନ ଉପରେ କିଛି ସମ୍ୟକ ଆଲୋଚନା। ସାର୍, ଆମର ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ଜଳାଶ୍ରୟ ହେଲେ ଅଶୁଭ, କ'ଣ କରିବା ଆଜ୍ଞା? ଆମର ତ ଜଳାଶ୍ରୟଟା ରହିଅଛି, ଗୋଟେ ପୋଖରୀଟା ଅଛି, କ'ଣ କରିବା? ଧରାଯାଉ ଆପଣ କହିବା କଥା ଜଳାଶୟଟା ଅଛି ଅଶୁଭ, ଠିକ୍ କଥା। ସିଏ ପୋଖରୀଟି ଧରାଯାଉ କୋଠ ପୋଖରୀ, ଗାଁ ସମୂହ ପୋଖରୀ ଅଛି ବା ଗାଡ଼ିଆଟି ଅଛି କିମ୍ବା ନଦୀଟିଏ ରହିଛି, ସେ ସ୍ଥାନରେ ଆପଣ କ'ଣ କରିବେ? ଖାଲି ଅଶୁଭ ବୋଲି ଭାବିକି ରହିବେ ନା ତା'ର ପ୍ରତିକାର କିଛି କରିକି ଚଳିବେ? ମୁଁ ଏଇ ସ୍ଥାନରେ ଗୋଟେ ଗୋଟେ ଉଦାହରଣ ଦେଇଥାଏ। ଧରାଯିବ ଆପଣ ଜଣେ ନୈଷ୍ଠିକ, ସବୁଦିନେ ଗୀତା ଭାଗବତ ପଢ଼ୁଛନ୍ତି, ବିଷ୍ଣୁ ସହସ୍ରନାମ ଜପ କରୁଛନ୍ତି, ଓଁ ନମଃ ଶିବାୟ ମନ୍ତ୍ର ଜପ କରୁଛନ୍ତି। ଆପଣ ପଡ଼ିଶା ଲୋକ ଜଣେ ବହୁତ ତାମସିକ, ମାଛ ମାଂସ ଶୁଖୁଆ ନହେଲେ ହେବନି। ଆପଣ ସେ ସ୍ଥାନରେ କ'ଣ କରିବେ? ତାଙ୍କୁ ଉଠେଇ ପାରିବେ ନା? ଆପଣ ସେ ସ୍ଥାନରେ କ'ଣ କରୁଛନ୍ତି ନା ବୁଦ୍ଧି ବିବେକ ଜ୍ଞାନ କହିଲେ ଝରକା କବାଟ ବନ୍ଦ କଲେ, ନାକରେ ତୁଳା ଟିକେ ଦେଇ ଆପଣ ଜପ ତପ ବ୍ରତ କରି ରହୁଛନ୍ତି। ଠିକ୍ ସେଇଭଳି ସ୍ଥାନ କାଳ ପାତ୍ର ଯଦି ପ୍ରଯୁଜ୍ୟ କରିବା, ଆପଣଙ୍କର ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ଜଳାଶୟ ଅଛି, ସେଠି ଘର ଭିତରେ ବରୁଣ ଯନ୍ତ୍ରଟା ସ୍ଥାପନ କଲେ ଆପଣ ଶୃଙ୍ଖଳିତ ରହିବେ, ଜଳାର ପ୍ରଭାବ ପଡ଼ିବ ନାହିଁ। ବହୁତ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ଆସେ, ଯାହାକି ଶାସ୍ତ୍ରସିଦ୍ଧାନ୍ତର ମତର ବିପରୀତରେ। ତାହେଲେ କ'ଣ କରିବା? ଆମର ଇଏ ପୁରୁଣା ମେଢ଼ ଏମିତି ଅଛି, ଜେଜେବାପା ଅମଳରୁ ଆମର ଏଠୁ ସେଇ ଯେମିତି ଅଛି। କି ସିନା ପୁରୁଣା ମେଢ଼ ଏତକ ଥିଲା, ଯେତେବେଳେ ଭାଇ ଭାଗ ହେଲା ଆପଣ ସେ ଅନୁସାରେ କାଟିଦେଲେ, କାହାର 12 ଫୁଟରେ 200 ଫୁଟ, କାହାର 6 ଫୁଟରେ ପଡ଼ିଛି, ସେଇ ଅନୁସାରେ ଯେଉଁ କାନ୍ଥ କଲେ ତାରି ଅନୁସାରେ ଐଶାନ୍ୟ ଅଗ୍ନି ବାୟୁ ନୃତ୍ୟକୁ ଦେଖି ଚଳିବେ। ଆପଣ ଅନୁଭବ କରନ୍ତୁ, ମୁଁ ଏ କଥାଟି କାହିଁ କହିଲି। ଦେଖିବେ ଯେଉଁ ଗୃହରେ ଗୋଟେ ଗ୍ରାମକୁ ପଳେଇବେ, 100 କି 150 ଲୋକ ଘର ଅଛି, ସମସ୍ତଙ୍କ ପାଖରେ ଧନ ଅଛି, କିଛି କର୍ମ କରୁଛନ୍ତି, ଆର୍ଥିକ ସ୍ୱଚ୍ଛଳତା ନେଇ ଚଳୁଛନ୍ତି। ଶାନ୍ତି ଅନୁଭବ ଅନୁଭୂତି ଯେଉଁଠି ମିଳେ ସେଠି କେମିତି ନା ବାସ୍ତୁର ଯଦି ସମସ୍ୟା ରହିଛି ତେବେ ଆପଣ ଅପର୍ଯ୍ୟାପ୍ତ ପରିମାଣ ଧନ ଆସିଲେ ମଧ୍ୟ ଶାନ୍ତି ମିଳିପାରିବ ନାହିଁ। ଯଦି ବାସ୍ତୁର ସମସ୍ୟା କିଛି ନାହିଁ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଯେଉଁ କୋଣରେ ଯାହା ରହିବା କଥା ଶାସ୍ତ୍ରସିଦ୍ଧାନ୍ତ ମତ ଅନୁସାରେ ନାଗ ଭାଗ ବିଭାଗ ଆୟ ବ୍ୟୟ ନାଶନ ପୁରା ମଟାମରେ ଘରଟି କରିଛନ୍ତି ଆୟତକାର ଅନୁସାରେ, ତେବେ ସେ ସ୍ଥାନରେ ଆପଣ ବାସ୍ତୁ ସମସ୍ୟାର ସମାଧାନ କିଛି ନଥିବ, ସମାଧାନ ଖୋଜିବାକୁ ପଡ଼ିବନି। ତତ୍ସଙ୍ଗେ ସଙ୍ଗେ ଘରେ ଗୀତା କି ଭାଗବତ କି ସତ୍ସଙ୍ଗ କିଛି ସକାଳ ବା ସନ୍ଧ୍ୟାବେଳେ ପଢ଼ୁଛନ୍ତି, ୟାର ବଳୟ ତିଆରି ହେବ, ବାତାବରଣ ନୂତନତା ତିଆରି ହୋଇଥାଏ। କିନ୍ତୁ ଯଦି ମନ ମୁତାବକ ଘର କରିଛନ୍ତି, ଘରଟିଏ କରିଥିଲେ ଆଜ୍ଞା ପଇସା ଆସିଲା, ମୁଁ ଟିକେ କୋଣ ବଢ଼େଇଦେଲି, ସେ କୋଣ ବଢ଼େଇଦେଲି, ଏଇଠିକି ମଡ଼ିଗଲି, ୟା ଦ୍ୱାରା କ'ଣ ହୁଏ ଆପଣ ଅନୁଭବ କରୁଥିବେ କିଛି ଦିନ ପରେ ସେ ଘର କରିବା ପରେ ଆପଣ ତା'ର ପ୍ରଭାବଟି ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ସଠିକ ସିଦ୍ଧାନ୍ତଟି ନିରୂପଣ ନ କରି, ସମାଧାନ ନ କରି ଆପଣ କ'ଣ କରିବେ ନା ଏପଟେ ବୁଲିଲେ କେଉଁଠି ଆଜ୍ଞା କ'ଣ କରିବି, ଭୂତ ପ୍ରେତ ଆସୁଛନ୍ତି, କି କହିଲେ ସ୍ପିରିଟ୍, କି କହିଲେ ପେଷାଣ, ବହୁ ସ୍ଥାନରେ ଯାଇ ମୁଁ ପହଞ୍ଚିଛି, ଅନୁଭବ ଯାହା କରିଛି। ତେଣୁ ସେଠି କ'ଣ ହେଲା ନା ନିଜ ମନକୁ ସୁହାଇଲା ଭଳି ଆପଣ ମାଡ଼ି ଚାଲିଲେ ଯିଏ ଯାହା କଥାରେ, ସେଭଳି ନୁହଁ। ଗ୍ରହ ଦୋଷ ହେଉଛି ପାଦେ। ଧରାଯାଉ ପାଦେ କହିଲେ କ'ଣ, ଆପଣଙ୍କର ଗ୍ରହଟିଏ ଖରାପ। କେଉଁ ଗ୍ରହ? ଗୋଟିଏ ଗ୍ରହ କ'ଣ ଖରାପ ଥିବ, ଦଶା ଚାଲୁଥିବ ଗୋଟିଏ, ତାରି ବଳରେ ଆପଣ ଯେଉଁ ସ୍ଥାନରୁ ଯେଉଁ ସମୟରୁ ଆରମ୍ଭ ହୋଇଛି ଗ୍ରହର ଦଶା, ସେହି ସମୟରେ ପୀଡ଼ା ଅନୁଭବ କଲେ ସେଇ ଗ୍ରହ ଜନିତ ଉପଚାର ପାଳନ କି ବାରଣ କି ଧାରଣ କଲେ ଏ ଅନୁସାରେ ଆପଣ ପ୍ରତିକାର କରିସାରିଲା ପରେ ଶାନ୍ତି ମିଳିବ। ଯଦି ଗୃହ ଦୋଷଟି ଅଛି, ଗୃହର କୌଣସି କୋଣ ଅଭିବୃଦ୍ଧି ହେଇଛି, ବୃଦ୍ଧି କରିଦେଇଛନ୍ତି, ତାର ପ୍ରଭାବ ଚାରିଟା କୋଣ ଉପରେ ପ୍ରଭାବ ପଡ଼ିବ। ଟେବୁଲଟିଏ ବା ଚେୟାରର ଚାରିଟା ଗୋଡ଼ ସମାନତା ନ ରହିଲେ ତାକୁ ରହିପାରିବ ନାହିଁ। ଗୋଟିଏ ଗୋଡ଼ ଛୋଟ କଲେ ତିନିଟା ଗୋଡ଼ ଅଟୋମେଟିକ୍ ତା ଉପରେ ପ୍ରଭାବ ପଡ଼ିବ। ଇଏ ଠିକ୍ ସେଇଭଳି ଗୃହର ପ୍ରଭାବ ଚାରି ପାଦ ବା ଚାରି କୋଣ ବା ଚାରି ଦିଗରୁ ପ୍ରଭାବ ପଡ଼ିଥାଏ, କିନ୍ତୁ ଗ୍ରହର ପ୍ରଭାବ ଗୋଟିଏ ଦଶା ଥିବା ତ ଗୋଟିଏ ପାଦ ପଡ଼ିଥାଏ। ଗ୍ରହର ପ୍ରତିକାର କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଗୃହରେ ବାସ୍ତୁର ସମସ୍ୟା କିଛି ରହିଛି ଆକୁ ଖୋଜ କରନ୍ତୁ। ବହୁତ ସ୍ଥାନରେ ମଧ୍ୟ ଦେଖାଯାଇଥାଏ, ଜଣେ ଜଣେ ଗୃହ ମଧ୍ୟରେ ମୁଁ ଯାଇଛି, ବାସ୍ତୁ ସବୁ ଠିକ୍ ଥିବ, କିନ୍ତୁ ଏକାଧିକ ବ୍ୟକ୍ତି ପୀଡ଼ା ପାଉଛନ୍ତି। ସେ ସ୍ଥାନରେ ଖୋଜ କରାଯାଏ, ଯେମିତି ଜଣେ ବ୍ୟକ୍ତି କି ଶାରୀରିକ ପୀଡ଼ା ହେଲା, ତାର ରକ୍ତ, ମଳ, ମୂତ୍ର, କଫ, ଧାତୁ ପର୍ଯ୍ୟନ୍ତ ଆମେ ପରୀକ୍ଷା ନିରୀକ୍ଷା କରୁଛେ। ଠିକ୍ ସେଇଭଳି ବାସ୍ତୁ ଦେଖିଦେଲେ ଠିକ୍ ଅଛି। ତାହେଲେ ଏକାଧିକ ବ୍ୟକ୍ତି ପୀଡ଼ା ପାଇଲେ ମାନେ ଗୋଟେ ଗୋଟେ ବ୍ୟକ୍ତିଙ୍କୁ ଦେଖାଯିବ, ସବୁ ଯେଉଁ ଯେଉଁ ବ୍ୟକ୍ତି ପର୍ଟିକୁଲାର ପୀଡ଼ା ପାଉଥିବେ ପୁରା ସିଦ୍ଧାନ୍ତ ଉପରେ, ସେଇ ସେଇ ବ୍ୟକ୍ତିଙ୍କର ଦଶା କିଛି ଖରାପ ଚାଲୁଥିବ।
ସେ ସ୍ଥାନରେ ଗ୍ରହ ଉପଚାର ପ୍ରତିକାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଇଭଳି ସମ୍ୟକ ରୂପେ ଆଲୋଚନା କରିବା, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ। କାରଣ ବହୁ ସ୍ଥାନକୁ ମୁଁ ବାସ୍ତୁ ସମସ୍ୟା ସମାଧାନ ହିସାବରେ ଯେଉଁ ବନ୍ଧୁମାନେ ମୋତେ ଡାକିଥାନ୍ତି, ମୁଁ ଯାଇ ଦେଖେ। ଆପଣ ଦେଖୁଥିବେ ମୋର ଫେସବୁକ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ ଅତି ସରଳରେ ସୁବିଧାରେ ହୋଇପାରିବ ସେଇ ଅନୁଯାୟୀ କରିବା। ଅତି ଅତି ଆଚମ୍ବିତ କରି କରିବା, ତାହେଲେ ସେ ଭୁଲ ଭାଲ ହେଇଯିବ। ବୁଝି ହେଉଛି କଥାଟି? ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।